ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଏବଂ ୟୁକ୍ରେନ ସହ ଯୁଦ୍ଧ ଚାଲିବା ପରେ ପ୍ରଥମ ଥର ପାଇଁ ମୋଦି ପୁଟିନଙ୍କ ସହ କଥା ହୋଇଛନ୍ତି। ଦୁଇ ଦେଶର ପ୍ରମୁଖ ନେତା ପାଖାପାଖି 25 ମିନିଟ୍ ଫୋନ୍ରେ କଥା ହୋଇଥିବା ସୂଚନା ରହିଛି। ଏହି ସମୟରେ ଯେଉଁ ସ୍ଥିତି ଉପୁଜିଛି, ସେ ନେଇ ଉଭୟ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ପୁଟିନ ୟୁକ୍ରେନ ସହ ସାମ୍ପ୍ରତିକ ଯୁଦ୍ଧ ସ୍ଥିତି ବାବଦରେ ମୋଦିଙ୍କୁ ଅବଗତ କରାଇଛନ୍ତି। ସେପଟେ ଆଲୋଚନା ବେଳେ ପୁଟିନଙ୍କ ଆଗରେ ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ନେଇ ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। ରୁଷିଆ ଏବଂ ନାଟୋକୁ ନେଇ ଯେଉଁ ବିବାଦ ରହିଛି, ତାହା ଆଲୋଚନା ମଧ୍ୟରେ ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ସୂଚନା ମିଳିଛି। ଆଜି ନୂଆଦିଲ୍ଲୀରେ ଥିବା ୟୁକ୍ରେନ ଦୂତାବାସ ରୁଷିଆ ରାଷ୍ଟ୍ରପତିଙ୍କ ସହ ମୋଦି କଥା ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରିଷଦ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଏକ ବୈଠକ ହୋଇଥିଲା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଏବଂ ୟୁକ୍ରେନ ସହ ଯୁଦ୍ଧ ଚାଲିବା ପରେ ପ୍ରଥମ ଥର ପାଇଁ ମୋଦି ପୁଟିନଙ୍କ ସହ କଥା ହୋଇଛନ୍ତି। ଦୁଇ ଦେଶର ପ୍ରମୁଖ ନେତା ପାଖାପାଖି 25 ମିନିଟ୍ ଫୋନ୍ରେ କଥା ହୋଇଥିବା ସୂଚନା ରହିଛି। ଏହି ସମୟରେ ଯେଉଁ ସ୍ଥିତି ଉପୁଜିଛି, ସେ ନେଇ ଉଭୟ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ପୁଟିନ ୟୁକ୍ରେନ ସହ ସାମ୍ପ୍ରତିକ ଯୁଦ୍ଧ ସ୍ଥିତି ବାବଦରେ ମୋଦିଙ୍କୁ ଅବଗତ କରାଇଛନ୍ତି। ସେପଟେ ଆଲୋଚନା ବେଳେ ପୁଟିନଙ୍କ ଆଗରେ ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ନେଇ ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। ରୁଷିଆ ଏବଂ ନାଟୋକୁ ନେଇ ଯେଉଁ ବିବାଦ ରହିଛି, ତାହା ଆଲୋଚନା ମଧ୍ୟରେ ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ସୂଚନା ମିଳିଛି। ଆଜି ନୂଆଦିଲ୍ଲୀରେ ଥିବା ୟୁକ୍ରେନ ଦୂତାବାସ ରୁଷିଆ ରାଷ୍ଟ୍ରପତିଙ୍କ ସହ ମୋଦି କଥା ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରିଷଦ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଏକ ବୈଠକ ହୋଇଥିଲା।